ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଥାନା ବାବୁ ଅପମାନ ଦେଇଥିଲେ। ଥାନା ଭିତରେ ଆଇଆଇସି ଦୁର୍ବ୍ୟବହାର କରିଥିଲେ। ମୋହନ ମାଝୀଙ୍କୁ ଥାନାରୁ ବିଦା କରିଦେଇଥିଲେ। ମୋହନ ମୁଖ୍ୟମନ୍ତ୍ରୀ ହେବା ପରେ ଥାନା ବାବୁ କି ଦଣ୍ଡ ପାଇଲେ?
ନାହିଁ ଆଜ୍ଞା, ଏମସିସି ନିୟମ ନୁହଁ ଇଏ।
ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଥାନା ବାବୁ, ଯିଏ କିଛି ଦିନ ତଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପମାନ ଦେଇଥିଲେ। କାରଣ ସେତେବେଳେ ମୋହନ ଜଣେ ବିଧାୟକ ଥିଲେ, ତାହା ପୁଣି ବିରୋଧୀ ଦଳର। ହେଲେ ଏହି ଥାନାବାବୁ ଜଣକ ଜାଣିନଥିଲେ ଯେ ସେ ଯାହାକୁ ଅପମାନିତ କରୁଛନ୍ତି, ଆଗକୁ ଯାଇ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ହଁ ଆଜ୍ଞା, ଯେତେବେଳେ 2024 ସାଧାରଣ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥିଲା, ସେତେବେଳେ କେନ୍ଦୁଝର ବିଧାନସଭା କ୍ଷେତ୍ର ଅଧୀନସ୍ଥ ଗୋପୀନାଥପୁର ପଞ୍ଚାୟତର ଲୋକେ ପାଣି ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ। ବହୁ ସଂଖ୍ୟାରେ ମହିଳା ଗରା, ବାଲ୍ଟି ଇତ୍ୟାଦି ଥୋଇ 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଆଉ କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କୁ ବି ଫୋନ୍ କରି ଡାକିଥିଲେ। ଖବର ପାଇ ବିଧାୟକ ଘଟଣାସ୍ଥଳରେ ପହଞ୍ଚିବା ପରେ ଆରଡବ୍ଲ୍ୟୁଏସ୍ଏସ୍ର ନିର୍ବାହୀ ଯନ୍ତ୍ରୀଙ୍କୁ ଫୋନ୍ କରି ସମସ୍ୟା ସମାଧାନ କରିବେ ବୋଲି କହିଥିଲେ। ଆଉ ରାସ୍ତା ଅବରୋଧ ହଟାଇବାକୁ ମହିଳାମାନଙ୍କୁ ଅନୁରୋଧ ବି କରିଥିଲେ। ହେଲେ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ରାସ୍ତା ଛାଡ଼ିବେ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଥିଲେ ମହିଳାମାନେ। ଆଉ ଏତିକି ବେଳେ କେନ୍ଦୁଝର ସଦର ଥାନାର ଭାରପ୍ରାପ୍ତ ଅଧିକାରୀ ତ୍ରିନାଥ ସେଠୀ ସମସ୍ୟାର ସମାଧାନ କରିଦେବେ କହି ସେହି ମହିଳାମାନଙ୍କୁ ଥାନାକୁ ଡକାଇଥିଲେ। ଆଉ ମହିଳାମାନେ ଥାନାକୁ ଆସିବା ସହ ବିଧାୟକ ମୋହନ ମାଝୀଙ୍କୁ ମଧ୍ୟ ସାଙ୍ଗରେ ଆସିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ବିଜେପି ବିଧାୟକଙ୍କୁ ଦେଖି ରାଗି ଯାଇଥିଲେ ଆଇଆଇସି ତ୍ରିନାଥ ସେଠୀ। ଆପଣ ଏଠିକୁ କାହିଁକି ଆସିଲେ ବୋଲି ବିଧାୟକଙ୍କୁ ଧମକ ଦେବା ସ୍ୱରରେ କହିଥିଲେ ଥାନା ବାବୁ। ଏମସିସି ଲାଗୁ ହୋଇଛି, ଆପଣଙ୍କୁ ଏଠିକୁ ଆସିବାକୁ କିଏ କହିଲା ବୋଲି ବିଧାୟକଙ୍କୁ ନାଲି ଆଖି ଦେଖାଇଥିଲେ ତ୍ରିନାଥ ସେଠୀ। ଏପରିକି ତାଙ୍କୁ ଥାନା ଭିତରୁ ବାହାରି ଯିବା ପାଇଁ ମଧ୍ୟ ଆଇଆଇସି କହିଥିଲେ। ତୁରନ୍ତ ଥାନା ଭିତରୁ ନ ବାହାରିଲେ ଆକ୍ସନ ନେବେ ବୋଲି ମଧ୍ୟ ଧମକ ଦେଇଥିଲେ ଏହି ଥାନା ଅଫିସର। ଆପଣ ନିଜେ ଦେଖିନିଅନ୍ତୁ, ଆଜିର ମୁଖ୍ୟମନ୍ତ୍ରୀ ତଥା ସେଦିନର ବିଧାୟକ ମୋହନ ମାଝୀଙ୍କ ସହିତ କେଉଁଭଳି ଢଙ୍ଗରେ କଥାବାର୍ତ୍ତା କରୁଥିଲେ ଆଇଆଇସି ତ୍ରିନାଥ ସେଠୀ।
ଏବେ ଆପଣ ନୁହନ୍ତି ବିଧାୟକ।
ଯେପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେପର୍ଯ୍ୟନ୍ତ ମୁଁ ବିଧାୟକ।
ନାହିଁ ଆଜ୍ଞା, ଏମସିସି ର ନିୟମ ନୁହଁ ଇଏ।
ବିହେଭ ଖରାପ କରୁଛନ୍ତି ମତେ।
ଏମସିସି ର ନିୟମ ନୁହଁ ଇଏ।
ଆପଣ ମତେ ବିହେଭ ଖରାପ କରୁଛନ୍ତି।
ଭାଙ୍ଗୁଛନ୍ତି।
ଆପଣ ମତେ ବିହେଭ ଖରାପ କରୁଛନ୍ତି ଆପଣ ଥାନାରେ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଥାନାରେ ମତେ ବିହେଭ ଖରାପ କରୁଛନ୍ତି, କଣ ଆପଣ କହୁଛନ୍ତି?
ନିୟମ ଭାଙ୍ଗୁଛନ୍ତି ମତେ କୁହନ୍ତୁ।
ଆପଣ ମୁଁ ଯଦି ନିୟମ ଖରାପ କଲି, ମତେ କଣ କରିବା କଥା କୁହନ୍ତୁ। କରନ୍ତୁ, କରନ୍ତୁ, କରନ୍ତୁ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଆରେଷ୍ଟ କରନ୍ତୁ ମତେ ଏଠି।
କହିଦେବୁ।
ମୁଁ କଥା ହଉଛି।
କଥା ହୁଅନ୍ତୁ, କଥା ହୁଅନ୍ତୁ।
ଆଚ୍ଛା କଥା, ଆପଣ ଗୋଟେ କଥା ଟେନସନ ଗୋଟେ ଲୋକଙ୍କ ସମସ୍ୟା ସମାଧାନ ଆପଣ ଥାନାରେ କରିବେ?
କୋଉଠି କଣ ହୁଏ?
WSS ଆସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା କଥା।
କୋଉଠି ହୁଏ? ଆଜ୍ଞା, ଲୋକଙ୍କ ସମାଧାନ କୋଉଠି ହୁଏ?
ଲୋକର ଆରେ ପାଣିଟା ଆସିବ କଣ? ପାଣିଟା ଆପଣ ଆଣିଦେବେ କି?
ଲୋକଙ୍କ ସମାଧାନ କୋଉଠି ହୁଏ? ସମସ୍ୟା କଥା କୁହନ୍ତୁ,
ଆପଣ ରାଜନୀତି କରୁଛନ୍ତି ଏଠି। ଆପଣ ରାଜନୀତି କରୁଛନ୍ତି ଏଠି। ପାଣି ସମାଧାନ, ପାଣିଟା ଏଠି ଆପଣ ଆଣିଦେବେ କି?
ମୁଁ ରାଜନୀତି
ପାଣିଟା, ପାଣି ସରକାର ଆଣିବେ।
କିଏ ଆସି ବସିଛନ୍ତି ଦେଖନ୍ତୁ ଟିକେ।
କିଏ ଡାକିଛି? କିଏ?
ଡକା ହେଇଛି, ସେ ଆସିକିରି କଥା
ଡକା ହେଇଛି, ମୁଁ ନିଜେ ଫୋନ କଲି, ଡକା ହେଇଛି। ମତେ ଲୋକମାନେ ଡାକିଲେ, ମୁଁ ନିଜେ ଆସିଛି ମନକୁ। ଏଇ ଲୋକମାନେ ଆସିଛନ୍ତି ସମସ୍ତେ।
ନା, ନାହିଁ, କିନ୍ତୁ ଏ ସମୟରେ କୌଣସି ରାଜନୀତିକ ଲୋକ ପଶିବେ
ଆପଣ ଫୋନ କରିଥିଲେ ମତେ? ରାଜନୀତି ଲୋକ ସବୁଠି ଆସିପାରିବେ। ମୁଁ ରାଜନୀତି ପାଇଁ ଆସିନି।
ନାଇଁ, ପଶିବେନି।
ଲୋକ ପାଣି ପାଇଁ ଆସିଛି ମୁଁ ଏଠି।
ଦେଖନ୍ତୁ, ଆପଣ ଅଯଥା ଜିନିଷକୁ ବଢଉଛନ୍ତି।
ଠିକ ଅଛି, ଠିକ ଅଛି, ମୁଁ ଏସପି
କଥା ହୁଅନ୍ତୁ।
ଆଉ ଆଇଆଇସିଙ୍କ ଏଭଳି ଦୁର୍ବ୍ୟବହାରରେ ଅପମାନିତ ହୋଇ ଥାନା ଆଗରେ ତଳେ ବସି ପ୍ରତିବାଦ କରିବା ସହ ନ୍ୟାୟ ଦାବି କରିଥିଲେ ବିଧାୟକ ମୋହନ ମାଝୀ। ହେଲେ ପରେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ଦୁର୍ବ୍ୟବହାର କରିଥିବା ଏହି ଥାନାବାବୁଙ୍କ ଅବସ୍ଥା କ'ଣ ହେବ, ତାକୁ ନେଇ ବିଭିନ୍ନ ଚର୍ଚ୍ଚା ହୋଇଥିଲା। ମୁଖ୍ୟମନ୍ତ୍ରୀ ହୁଏତ ତାଙ୍କୁ ଦଣ୍ଡିତ କରିପାରନ୍ତି ବୋଲି କୁହାଗଲା। ଏହା ଭିତରେ ଆଇଆଇସି ତ୍ରିନାଥ ସେଠୀ କୁଆଡ଼େ ଭୟରେ ଛୁଟିରେ ଚାଲିଯାଇଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଲା। ତେବେ ପରେ ଜଣାପଡ଼ିଥିଲା କି ସେ ଛୁଟିରେ ଯାଇନାହାନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଦିନର ସେହି ଘଟଣା ପାଇଁ ଆଇଆଇସିଙ୍କ ଉପରେ କୌଣସି ଆକ୍ରୋଶ ରଖିନାହାନ୍ତି କିମ୍ବା ତାଙ୍କୁ କୌଣସି ପ୍ରକାରେ ଦଣ୍ଡିତ ମଧ୍ୟ କରିନାହାନ୍ତି।
ବରଂ ଥାନାବାବୁ ତ୍ରିନାଥ ସେଠୀଙ୍କ ସେଦିନର ଦୁର୍ବ୍ୟବହାର ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ କ୍ଷମା କରିଦେଇଛନ୍ତି। ତେବେ ପୋଲିସ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ସହ କାହାକୁ ଦୁର୍ବ୍ୟବହାର ନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। କେନ୍ଦୁଝରରୁ ସୁଦାମପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।